ମୁଁ ଏ ବାରଣ୍ଡାରେ ପଡ଼ିଥିବା ଚେୟାର ଉପରେ ବସି ତମ କଥା ଭାବୁଛି ସବିତା। ଆମ 50 ବର୍ଷର ବୈବାହିକ ଜୀବନ କଥା। ମୁଁ କେବେ ବି ଭାବିନଥିଲି ତମେ ଆଗେ ଚାଲିଯିବ ବୋଲି। ତମେ ଠକିଦେଲ ମୋତେ, ଏକୁଟିଆ କରିଦେଇଗଲ। ତମ ବିନା ମୋ ଦିନ ବି ଆରମ୍ଭ ହୋଇପାରେ ନା ଠିକ୍ ଭାବରେ। ତମ ପାଟି ନ ଶୁଣିବା ଯାଏ ମୁଁ ଦାନ୍ତ ବି ଘଷେନି। ରିଟାୟାର୍ଡ ପରେ ମୁଁ ବେଶୀ ଅଳସୁଆ ହୋଇଯାଇଥିଲି। ତମ ହାତ ଚାହା ବିନା ମୋତେ ଚାହା ପସନ୍ଦ ଆସେନି। ତମ ରୋଷେଇ ଛଡ଼ା ମୁଁ ବାହାରୁ କିଛି ଖାଏନି। ଭୋକ ମାରି ଘରକୁ ଫେରିଆସେ, କିନ୍ତୁ ବାହାରୁ କିଛି ଖାଏ ନା। ମୋର ଏ ଚଷମାଟା ଧୁନ୍ଦୁଲା ହେଇଗଲାଣି। ପିଲାମାନଙ୍କୁ କହିବାକୁ ଇଚ୍ଛା ହେଉନାହିଁ। ସେଇ ଦୁଇ ଖଣ୍ଡି ଗଞ୍ଜି, ଦୁଇ ଖଣ୍ଡ ପ୍ୟାଣ୍ଟ ଓ ଦୁଇ ଖଣ୍ଡ ସାର୍ଟ ପିନ୍ଧୁଛି। ଗଞ୍ଜି ଜାଗା ଜାଗା ଫୁଟିଗଲାଣି, ଧୂଳିମଳି ହେଇଗଲାଣି। ତମ ପାନ ବଟୁଆ ସେମିତି କବାଟ କଣରେ ବନ୍ଦ ପଡ଼ିଛି। ତୁମ କୁଟା ପାନକୁ ଅପେକ୍ଷା କରିଥାଏ। ଆଜିକାଲି ପାଟି ଖାଲି ରହୁଛି। ତମେ ତକ୍ତପୋଷ ତଳେ ରଖିଥିବା ହାତ ବାକ୍ସ ଏଯାଏ ଖୋଲି ଦେଖିନି। ପାତି ପାନିଆ ତୁମ ଧଳା ବାଳକୁ କୁଣ୍ଡାଉଥିବାର ଦେଖେ। ଆଜି ସେ ପାନିଆ ତା ଗୋଟିଏ ଜାଗାରେ ପଡ଼ି ରହିଛି, ତମେ ନାହଁ। ପାନିଆଟା ମୋତେ ଜଳ ଜଳ କରି ଦେଖୁଛି। ଗୀତ ଗୋବିନ୍ଦ ପୋଥି ମୁଁ ଆଉ ପଢ଼ି ପାରୁନାହିଁ। ଉପରେ ପୁଣି ଚଷମା ଖରାପ ହେଇଯାଇଛି। ତମେ ଲଗେଇଥିବା ମନ୍ଦାର ଗଛରେ ଖୁବ୍ ଫୁଲ ଫୁଟିଛି। ଫୁଲ ଭିତରେ ତମକୁ ଦେଖି ଖୁବ୍ ମନ ବହଲେଇ ନିଏ ସବିତା। ଏବେ ସବୁକିଛି ସଂସାର ପରିବାର ବସେଇଲା ପରେ ବି ଏତେ ଶୂନ୍ୟତା, ନିସଙ୍ଗତା ମୋତେ ଘେରି ରହିଛି ତୁମେ ଗଲା ଦିନଠୁ। ତମ ବଡ଼ ପାଟିରେ ଆକଟ ମୋତେ ଖୁବ୍ ଭଲ ଲାଗେ। ସକାଳୁ ଥରେ ଦୁଇଥର ନ ଶୁଣିଲେ ମନଟା ମାନେ ନା। ହଉ କହିଦେଇ ତମ କଥାରେ ସହମତ ହେଇଯାଏ। ପିଲାମାନେ ବେଶ ଭଲରେ ଅଛନ୍ତି, ଖୁବ୍ ସୁଖ ଶାନ୍ତିରେ। ତୁମେ ଯେମିତି ଚାହୁଁଥିଲ ସେମିତି ଭଗବାନ ତାଙ୍କୁ ରଖିଛନ୍ତି। ମାତ୍ର ମୋ ସୁଖ ସବୁ ଲିଭି ଯାଇଛି ତମେ ଗଲା ଦିନଠୁ। ଏକୁଟିଆ ନିସଙ୍ଗ। ତମ ଝଗଡ଼ା, ତମ ପାଟିତୁଣ୍ଡ ମୋତେ ବିଲକୁଲ ଶୁଭୁନାହିଁ। ତମ ହାତ ଆଉଁସା ମୋ ଗୋଡ଼ରେ ମୋତେ ଅତିରିକ୍ତ କଷ୍ଟ ଦେଉଛି ସବିତା। ମୋତେ ତୁମେ ସାଙ୍ଗରେ ନେଇଯାଇଥିଲେ ମୋତେ ଏତେ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ପିଲାମାନେ ଖୁବ୍ ଖବର ବୁଝନ୍ତି, ଭଲ ମନ୍ଦ ପଚାରନ୍ତି। କ'ଣ କେବେ ମୁଁ ତାଙ୍କୁ କହିପାରିବି କି ତୁମ ବୋଉ ମୋର ମନେ ପଡ଼ୁଛି, ମନ ମନେ ତୁମ ବୋଉକୁ ଖୋଜୁଛି? ବୟସରେ ଶେଷ ପର୍ଯ୍ୟାୟରେ ମୋତେ ତୁମର ବହୁତ ଆବଶ୍ୟକ ଥିଲା ସବିତା। ତମେ ମୋ ସୁଖ ଦୁଃଖ, ତମେ ମୋ ଜୀବନ। ମୋତେ ଖୁବ୍ ବିବ୍ରତ ଲାଗୁଛି ଏକୁଟିଆ ଏ ବାରଣ୍ଡାରେ ଚେୟାରରେ ବସି ତମ କଥା ଭାବୁଛି। ଆହ୍ୟରାଣୀ ହେଇ ଘରୁ ବାହାରିଗଲ, ମଶାଣିର ଚିତାରେ ଶୋଇଗଲ। ଗଲାବେଳେ ଥରେ ବୁଲି ଚାହିଁଲନି ମୋତେ। ମୁଁ ପଥର ହେଇ ଛିଡ଼ା ହେଇଥିଲି ତୁମ ଚିତାରେ ଭସ୍ମ ହେଉଥିବା ମଶାଣି ପଡ଼ିଆରେ। ମୁଁ ବାସ୍ ଅପେକ୍ଷା କରିଛି, କାଳେ ପୁଣି ସାକ୍ଷାତ ହେଇଯାଇପାରେ ମଲା ପରେ। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଅକ୍ଷୟ ଓଝା।